ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଦଶହରା ପାଇଁ ଚଳଚଞ୍ଚଳ ଢେଙ୍କାନାଳ। କାମାକ୍ଷାନଗରରେ 15ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ଭୁବନରେ 11ଟି ପୀଠରେ ମାଙ୍କ ପୂଜାର୍ଚ୍ଚନା। ରାବଣ ପୋଡ଼ି ପାଇଁ ସୁରକ୍ଷା କଡ଼ାକଡ଼ି। ଆଶ୍ୱିନର ପାର୍ବଣରେ ଉତ୍ସବ ମୁଖର ସୁବର୍ଣ୍ଣପୁର। ଦେବୀ ଦୁର୍ଗାଙ୍କର ଦର୍ଶନ ଓ ଆଶିଷ ପାଇବା ପାଇଁ ସବୁଠି ଭିଡ଼। ସନ୍ଧ୍ୟାରେ ରାବଣ ପୋଡ଼ି ଦେଖିବାକୁ ଲୋକଙ୍କ ଅପେକ୍ଷା। ନବମୀ ପୂଜାରେ ଅନୁଗୁଳ ଜିଲ୍ଲାରେ ପ୍ରଥମ ଥର ପାଇଁ ଦାଣ୍ଡିଆ ନୃତ୍ୟର ଆସର। ଡିଜେ ସାଉଣ୍ଡରେ ପୁରା ସହର ମସଗୁଲ। ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ। ମାଙ୍କ ଆଗମନରେ ଚଳଚଞ୍ଚଳ ପୁରୀ ନିମାପଡ଼ା। ମହାନବମୀ ପୂଜାରେ ଭୋଦର ପୀଠରେ କାଳିକା ନୃତ୍ୟ, ପୂର୍ଣ୍ଣେଶ୍ୱରୀ ପୀଠରେ ମାଙ୍କ ବିଶେଷ ପୂଜାର୍ଚ୍ଚନା, ଶ୍ରଦ୍ଧାଳୁଙ୍କ ଭିଡ଼। ବିଦ୍ୟୁତ ନେଲା ଜୀବନ। ଗ୍ରିଲରେ ଲାଗିଥିବା କରେଣ୍ଟ ଆଘାତରେ ଖୋର୍ଦ୍ଧା ତେନ୍ତୁଳିଡିହ ଗାଁରେ ଦୁଇ ମୃତ। ସେପଟେ କଟକ ଆଠଗଡ଼ରେ ବଜ୍ରାଘାତ ନେଲା ଦୁଇ ଜୀବନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଧରାପୃଷ୍ଠରେ ପୂଜା ପାଉଛନ୍ତି ଜଗତଜନନୀ ମା ଦଶଭୁଜା। ମାଙ୍କ ପୂଜାରେ ଉତ୍ସବ ମୁଖର ସାରା ରାଜ୍ୟ। ଆଜି ଦଶହରାର ଅନ୍ତିମ ଦିବସ ବିଜୟା ଦଶମୀ। ଅଧର୍ମ ଉପରେ ଧର୍ମର ବିଜୟ ଦିବସରେ ହେବ ରାବଣ ପୋଡ଼ି। ସବୁଠି ଉତ୍ସବର ମାହୋଲ। ବେଶ ଧୁମଧାମରେ ପାଳନ ହେଉଛି ଦଶହରା। ପୁରପଲ୍ଲୀଠାରୁ ସହର ଯାଏ ସବୁଠି ମା ଦୁର୍ଗାଙ୍କ ପୂଜାରେ ଚଳଚଞ୍ଚଳ ହୋଇଉଠିଛି ମାଙ୍କ ପୀଠ। ତେବେ ନିଆରା ଢଙ୍ଗରେ ପାଳିତ ହୋଇଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦଶହରା। ଭଳିକି ଭଳି ମେଢ଼ ଓ ତୋରଣରେ ନବବଧୂ ପରି ସଜେଇ ହୋଇଛି ସମସ୍ତ ସହର।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ଦଶହରା ପର୍ବର ଏକ ବିଶେଷ ସ୍ୱତନ୍ତ୍ରତା ଦେଖିବାକୁ ମିଳିଛି। କାମାକ୍ଷାନଗରରେ ପ୍ରାୟ 15ଟି ମଣ୍ଡପରେ ମା ଦୁର୍ଗା ପୂଜା ପାଉଥିବା ବେଳେ ଏସିଆ ମହାଦେଶର ସର୍ବବୃହତ ଗାଁ ଭୁବନରେ ପ୍ରାୟ 11ଟି ପୀଠରେ ପୂଜା ପାଉଛନ୍ତି ଶକ୍ତି ବିନାଶିନୀ ମା ଦୁର୍ଗା। ଭଳିକି ଭଳି ମେଢ ଓ ତୋରଣ ସାଜସଜା ଦର୍ଶକଙ୍କ ମନକୁ ବେଶ ଛୁଇଁ ପାରିଛି। ବିଧି ମୁତାବକ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ପ୍ରାତଃ ସମୟରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନେ ଭକ୍ତି ଓ ନିଷ୍ଠାର ସହ ମାଙ୍କର ଆରାଧନା କରୁଛନ୍ତି। ବାଦ୍ୟ, ତୋରି ଓ ମନ୍ତ୍ରରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠୁଛି।
ଦୂରଦୂରାନ୍ତରୁ ବହୁତ ଲୋକ ଏଠି ଆସୁଛନ୍ତି। ପ୍ରଥମେ ମୁଣ୍ଡିଦେଉଳି ମଠରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ମୁଣ୍ଡିଦେଉଳି ମଠ ପରେ ଜଗନ୍ନାଥ ବଜାର ହୋଇଥିଲା।
ପ୍ରତିବର୍ଷ ତ ଆମେ ଦେଖିବା ପାଇଁ ଆସୁ, ଏ ବର୍ଷ ବି ଆସିଛୁ ଦେଖିବା ପାଇଁ। ବହୁତ ଭଲ ଲାଗୁଛି। ମୂର୍ତ୍ତି ଗୁଡ଼ିକ ବହୁତ ଆକର୍ଷଣୀୟ ହେଉଛି। ଆମର ଏଠି ପ୍ରାୟ ଜେରାମାଳି ଆଉ ଆମର କାମାକ୍ଷାନଗର ଆଳୁତା ମିଶିକି 16 ଗୋଟି ମୂର୍ତ୍ତି ହୋଇଛି।
ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାମାକ୍ଷାନଗରରେ 2 ପ୍ଲାଟୁନ୍ ଫୋର୍ସ କରାଯାଇଥିବା ବେଳେ ଭୁବନରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଉଭୟ ଦଶହରା ଓ ରାବଣ ପୋଡ଼ି ସହ ଭୁବନର ବଳଦ ଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ପୋଲିସ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
କାମାକ୍ଷାନଗର ବଡ଼ ପର୍ବ, ଆମକୁ ବହୁତ ଖୁସି ଲାଗୁଛି। ଗୁପଚୁପ ବୁଲାବୁଲି କରିକି ଆମେ ଖିଆପିଆ କରୁଛୁ। ଆଉ ବହୁତ ଭଲ ମୂର୍ତ୍ତି ହେଇଛି, ସଜାସଜି ବହୁତ ଭଲ ହେଇଛି। ଆମେ ବୁଲାବୁଲି କରିବାକୁ ଆମେ ଆସିଛୁ।
ଭିଡ଼କୁ ଲକ୍ଷ୍ୟ ରଖିକିରି ଆମର କାମାକ୍ଷାନଗରରେ 2 ପ୍ଲାଟୁନ୍ ଫୋର୍ସ, 10 ଜଣ ସବ୍ ଇନ୍ସପେକ୍ଟର, 15 ଜଣ ASI ଆଉ ଅନ୍ୟାନ୍ୟ କନଷ୍ଟେବଳ, ହୋମଗାର୍ଡ଼ ମଧ୍ୟ ମୁତୟନ ହୋଇଛନ୍ତି। ସେମିତି ଭୁବନ ପାଇଁ 4 ପ୍ଲାଟୁନ୍ ଫୋର୍ସ, ଅଫିସର ମଧ୍ୟ ସବ୍ ଇନ୍ସପେକ୍ଟର 10 ଜଣ, 15 ଜଣ ASI ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମୋବିଲାଇଜ୍ କରାଯାଇଛି।
ଦଶହରାରେ ସମସ୍ତେ ମେଢ଼ ବୁଲି ଦେଖିବା ସହ ଚଟପଟି ଖାଇବାର ମଜା କିଛି ନିଆରା। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, MBC news.
ଆଶ୍ୱିନର ପାର୍ବଣରେ ଶକ୍ତିମାଟି ସୁବର୍ଣ୍ଣପୁର ହୋଇଉଠିଛି ଉତ୍ସବ ମୁଖର। ଅମାବାସ୍ୟାରୁ ଆରମ୍ଭ ହୋଇଥିବା ଷୋଳ ପୂଜାର ଧୁମ୍ ଲାଗିଥିବା ବେଳେ ସମଗ୍ର ଜିଲ୍ଲାରେ ହୋଇଥିବା ପୂଜା ମଣ୍ଡପରେ ଜଗଜନନୀ ମା ଦୁର୍ଗାଙ୍କ ଚାଲିଛି ପୂଜା। ସହରର 11ଟି ପୀଠ ସହ ଜିଲ୍ଲାର ମୋଟ 66ଟି ମଣ୍ଡପରେ ଚାଲିଛି ମାଙ୍କ ପୂଜା ଆରାଧନା। ଏସବୁ ଭିତରେ ଲୋକେ ମାଙ୍କ ଦର୍ଶନ ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବେଶ ମଜା ନେଉଛନ୍ତି।
ଶାରଦୀୟ ପାର୍ବଣରେ ଉତ୍ସବ ମୁଖର ସୁବର୍ଣ୍ଣପୁର ଜିଲ୍ଲା। ସହରର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜା ଆରାଧନା। ସୃଜନ ଓ ସଂହାରରେ ଦେବୀ ଦୁର୍ଗାଙ୍କର ଦର୍ଶନ ଏବଂ ଆଶିଷ ପାଇବା ପାଇଁ ସବୁଠି ଲାଗି ରହିଛି ଦଶହରା ଭିଡ଼।
ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଉଦ୍ଭାସିତ ହେଉଛି ସମସ୍ତ ପୂଜା ମଣ୍ଡପ। ଏହାସହ ଦୁର୍ଗାପୂଜା ଅବସରରେ ବିଭିନ୍ନ ପୂଜା କମିଟି ଦେଇଛନ୍ତି ସଚେତନତାର ବାର୍ତ୍ତା। କିଏ ସଡ଼କ ସୁରକ୍ଷାକୁ ନେଇ ସଚେତନତାର ବାର୍ତ୍ତା ଦେଇଛନ୍ତି ତ ଆଉ କିଏ ପ୍ଲାଷ୍ଟିକ ବର୍ଜନକୁ ନେଇ ସଚେତନତାର ବାର୍ତ୍ତା ଦେଇଛନ୍ତି।
ଆମେ ଏଇଟା ସୋନପୁର ବଡ଼ବଜାର ଦୁର୍ଗା ମଣ୍ଡପ ଛକ ଯେନ୍ଟା ଅଛେ ନା, ଦୁର୍ଗା ପୂଜା ଆମେ ପ୍ରତିବର୍ଷ କରି ଆସୁଛୁଁ। ଏ ବର୍ଷ ବି ଧୁମଧାମରେ କରୁଛୁଁ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁଁ, ପ୍ରସନ୍ନ ବି ବହୁତ ଧୁମଧାମରେ ରଖିଛୁଁ। ଆଉ ଯେନ୍ଟାକି ସୋନପୁରର ଜାଣିଛନ୍, ବହୁତ ମାନେ ମନ୍ଦିର ମାଳିନୀ ବହୁତ କିଛି ଅଛେ। ଦୁର୍ଗା ମନ୍ଦିର ବି ପୂଜା ବି, ଦୁର୍ଗା ମନ୍ଦିର ଯେନ୍ଟା ଦର୍ଶନ କରି ଯାଉଛନ୍, ତାର ସାଙ୍ଗେ ସାଙ୍ଗେ ଆମର ଏଇ ମଣ୍ଡପ ମାନେ ଯେନ୍ ପୂଜା ବି କରୁଛୁଁ, ସେଟା ବି ଲୋକ ଦର୍ଶନ କରିକିରି ବହୁତ ଖୁସିରେ ଯାଉଛନ୍।
ସୋନପୁରର ଐତିହ୍ୟ ପ୍ରାଚୀନ। ଏଇଟା ଅଷ୍ଟଚଣ୍ଡୀ ଏବଂ ଅଷ୍ଟବିଷ୍ଣୁ ଅଷ୍ଟଶମ୍ଭୁଙ୍କର ଜାଗା। ତନ୍ତ୍ର ମନ୍ତ୍ରର ସିଦ୍ଧପୀଠ ହୁଏ ସୋନପୁର। ବର୍ତ୍ତମାନ ଆମେ ଯେଉଁଠି ଅଛୁ ପ୍ରାଙ୍ଗଣରେ, ସେଟା ଦୁର୍ଗାଦେବୀଙ୍କ ମନ୍ଦିର ସାମ୍ନାରେ ଅଛୁ। ମା ଦୁର୍ଗାଦେବୀ ଭାଜୁତିଆ, ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାର ବିରାଟ ପରମ୍ପରା ଅଛି, ଭାଇଙ୍କର ଶୁଭ ମନାସି ଭାଜୁତିଆ କରିବାକୁ ଯାଆନ୍ତି ପଞ୍ଚମୀ ଷଷ୍ଠୀ ଦିନ। ବହୁତ ଲୋକ ଜନସମାଗମ ହୁଏ ଏବଂ ତାହାକୁ ଦୃଷ୍ଟିରେ ରଖି ଲୋକ ଅନେକ ଶ୍ରଦ୍ଧାଳୁ ତାଙ୍କୁ ଭକ୍ତି କରି ତାଙ୍କର ଭାଇମାନଙ୍କର କେମିତି ଜୀବନ ଉଜ୍ଜଳମୟ ହେବ, ସେଥିପାଇଁ ସେମାନେ ପ୍ରାର୍ଥନା କରନ୍ତି।
ଚଳିତ ବର୍ଷ ସହରର 11ଟି ପୀଠରେ ପୂଜା ପାଉଛନ୍ତି ଜଗତ ଜନନୀ ମା ଦୁର୍ଗା। ଏହାସହ ଜିଲ୍ଲାରେ ମୋଟ 66ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜା ଆରାଧନା। ସମସ୍ତ ପୂଜା କମିଟି ସାଜସଜାକୁ ବେଶ୍ ଗୁରୁତ୍ୱ ଦେଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଛନ୍ତି। ଏସବୁ ଭିତରେ ଲୋକେ ସମସ୍ତ ମଣ୍ଡପ ବୁଲି ଜଗତ ଜନନୀଙ୍କୁ ପୂଜା ଆରାଧନା କରିବା ସହ ସାଂସ୍କୃତିକ ସନ୍ଧ୍ୟାର ବେଶ୍ ମଜା ନେଉଛନ୍ତି। ଆଜି ବିଜୟା ଦଶମୀ ସନ୍ଧ୍ୟାରେ ସବୁ ପୀଠ ପକ୍ଷରୁ ଅନୁଷ୍ଠିତ ହେବ ରାବଣ ପୋଡ଼ି। ଏଣୁ ରାବଣ ପୋଡ଼ି ଉତ୍ସବ ପାଇଁ ସବୁ ପ୍ରସ୍ତୁତି ମଧ୍ୟ ସରିଛି।
ଦଶହରା ପର୍ବ ଉପଲକ୍ଷେ ସମସ୍ତଙ୍କୁ ଗୁରୁଦୁଟେ ଶୁଭେଚ୍ଛା ଆର୍ ଅଭିନନ୍ଦନ। ଆଉ ଏଇଟା ଆମର ଅନ୍ତରାମ କ୍ଲବ ପକ୍ଷରୁ ଦୁର୍ଗା ପୂଜା ଦଶହରା ଆୟୋଜନ କରାଯାଇଛି। ସବୁ ବର୍ଷ ଲେଖାନ୍ ଇ ବର୍ଷ ବି ଧୁମଧାମରେ ଆମେ ଆୟୋଜନ କରିଛୁ। ଆଉ ସବୁ ବର୍ଷ ଲେଖାନ୍ ଇ ବର୍ଷ ବି ବହୁତ ଦର୍ଶକ ଶ୍ରଦ୍ଧାଳୁ ଆସୁଛନ୍ ଆମର ଦୁର୍ଗା ପୂଜାର ମେଢ଼କେ ଉପଭୋଗ କରବାର୍ ଲାଗି। ଆଉ ସବୁ ବର୍ଷ ଲେଖାନ୍ ଆମେ ଏଇ ବର୍ଷ ବି ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ।
ଅଧର୍ମର ଉପରେ ଧର୍ମର ବିଜୟ ହେଇଛି। ଆମର ଏଇ ସୁବର୍ଣ୍ଣପୁରର ବଡ଼ବଜାର କୁମ୍ଭାରପଡ଼ା ତଳପଡ଼ାର ଏହା ହେଉଛି ତ୍ରୟୋଦଶତମ ବର୍ଷ। ଏଠାରେ ଖୁବ୍ ଧୁମଧାମରେ ସାଧାରଣତଃ ଆମର ଏଇ ପୂଜା ପାଳନ କରାଯାଉଛି। ଏଠାରେ ଆମର ଏହି ପୂଜା କମିଟିର ସମସ୍ତ ସଦସ୍ୟ ଜଣେ ଜଣେ ସାଧାରଣତଃ କଳାକାର। ଆପଣମାନେ ଦେଖୁଥିବେ ଯେଉଁ ପ୍ରଭା, ଯେଉଁ ମକୁଟ, ଯେଉଁ ମୂର୍ତ୍ତି, ଏହିସବୁ ସାଧାରଣତଃ ଆମ ଏଇ ସଦସ୍ୟମାନଙ୍କ ଦ୍ୱାରା ହିଁ ପ୍ରସ୍ତୁତ କରାଯାଇଛି। ତେଣୁ ଏହା ନିଶ୍ଚିତ ଭାବରେ ଏକ ନିଆରା ଏବଂ ଗର୍ବ ଏବଂ ଗୌରବର ବିଷୟ।
ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା ପାଇଁ ଏବେ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲା ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ରାବଣପୋଡ଼ି ଉତ୍ସବ। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବିଜୟ ଦଶମୀକୁ ନେଇ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳ ଚଳଚଞ୍ଚଳ। ଏଥିପାଇଁ ନିମାପଡ଼ା ଅଞ୍ଚଳର ପୂର୍ଣ୍ଣେଶ୍ୱରୀ ପୀଠରେ ମା ପୂର୍ଣ୍ଣେଶ୍ୱରୀଙ୍କ ବିଶେଷ ପୂଜାର୍ଚ୍ଚନା ହେଉଛି। ମାଙ୍କ ଏହି ପୀଠରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ହେଉଛି। ବିଶ୍ୱାସ ରହିଛି, ମାଙ୍କ ନିକଟରେ ଯାହା ମାନସିକ କରାଯାଏ ତାହା ପୂର୍ଣ୍ଣ ହୋଇଥାଏ। ତେଣୁ ଏହି ପୀଠରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଛି।
ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଦୁର୍ଗାପୂଜାକୁ ନେଇ ଉତ୍ସବର ମାହୋଲ। ବିଭିନ୍ନ ପୂଜା ମଣ୍ଡପରେ ଆଜି ଦେବୀ ମା ଦୁର୍ଗାଙ୍କର ବିଜୟା ଦଶମୀ ପାଳିତ ହେଉଛି। ତେବେ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ପୂର୍ଣ୍ଣେଶ୍ୱରୀ ପୀଠରେ ନିଆରା ପରମ୍ପରାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏହି ପୀଠରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ପୂଜା ପାଉଛନ୍ତି ଦେବୀ ମା। 1951 ମସିହାରୁ ମା ଏହି ପୀଠରେ ପୂଜା ପାଇ ଆସୁଛନ୍ତି। ମାଙ୍କର ଓଙ୍କାର ଆଳତୀ ଦର୍ଶନ କରିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି।
ନିମାପଡ଼ା ସର୍ବାଙ୍ଗୀନ ଦେଶର ଉନ୍ନତି କରିବା ପାଇଁ ଆମେ ଏଇଟା ପ୍ରତିବର୍ଷ ଆମର 8 ଘଟିକା 5 ମିନିଟ୍ ସମୟରେ ମାଆଙ୍କର ସମୟ ନିର୍ଘଣ୍ଟ ହୋଇଛି। ନବମୀ ତିଥିର 8 ଘଟିକା 5 ମିନିଟ୍ ସମୟରେ ଏଇ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସହିତ ଆମର ଏଇ ଯେଉଁ ଓଙ୍କାର ଆଳତୀ କାର୍ଯ୍ୟକ୍ରମ ବିଶେଷ ଭାବରେ 50 ବର୍ଷ ହେଲାଣି। ଏହି ସମୟରେ ଯିଏ ଯାହା ମାନସିକ କରିଛି ମାଆଙ୍କ ପାଖରେ ସେ ପାଇଛି।
ଆମେ ତ ସବୁ ବର୍ଷ ଛୁଟି କଟାଇବା ପାଇଁ ଏଠିକି ଆସୁଛୁ, ବହୁତ ଉପଭୋଗ କରୁଛୁ। ଇଏ ହେଉଛନ୍ତି ଆମର ସାକ୍ଷାତ ପ୍ରତ୍ୟକ୍ଷ ଠାକୁରାଣୀ, ଆଉ ଯାହା ମାନସିକ କରୁ ବି ପୂର୍ଣ୍ଣ ହୁଏ। ଆମେ ଏଠି ବହୁତ ମଜା କରୁ, ବହୁତ ଏନ୍ଜୟ କରୁ।
ମାଙ୍କ ନିକଟରେ ଯାହା ମାନସିକ କରାଯାଏ ତାହା ପୂର୍ଣ୍ଣ ହେବା ନେଇ ବିଶ୍ୱାସ ରହିଛି। ଏଥିପାଇଁ ଏହି ପୀଠ ପୂର୍ଣ୍ଣେଶ୍ୱରୀ ନାମରେ ନାମିତ ହୋଇଛି। ବିଜୟା ଦଶମୀ ଉପଲକ୍ଷେ ଭକ୍ତମାନେ ମାଙ୍କ ନିକଟରେ ସୁନା, ରୂପା ଆଦି ଅଳଙ୍କାରମାନ ଦାନ କରିଛନ୍ତି। ମା ରୂପା ମୁକୁଟ, ସୁନା ସିନ୍ଥି, କାନଫୁଲ, ବସୁଣୀ, ନାକଫୁଲ, ବେକରେ ହାର ସହିତ ରୂପା ପଦ୍ମଫୁଲ ଧରି ପୀଠରେ ପୂଜା ପାଉଛନ୍ତି।
ପ୍ରତିଦିନ ପୀଠରେ ପାଲା, ଦାସକାଠିଆ, କଣ୍ଢେଇ ନାଚ, ଘୋଡ଼ା ନାଚ, ନାମ ସଂକୀର୍ତ୍ତନ ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଭଲ ଲାଗୁଛି। ସବୁ ବର୍ଷ ବି ଆସୁ ଆଉ ଦର୍ଶନ କରୁ। ପିଲାମାନଙ୍କ ପାଇଁ ସବୁ ଖେଳଣା କିଣିକି ନେଉ, ଘର ସାମଗ୍ରୀ ସବୁ ନେଉ ଆଉ ଭଲ ଲାଗେ। ପ୍ରତିବର୍ଷ ଆମର ଏଇଠି ହୁଏ, ପାଖ ଲୋକ ବି ଆସୁ ସବୁ ବର୍ଷ ଦର୍ଶନ।
69 ବର୍ଷର ଅନୁଷ୍ଠାନ, ବହୁ ପୁରାତନ କାଳ। ଏଇ ନିମାପଡ଼ା ଏରିଆ ଭିତରେ ଲୋକାଲିଟିରେ ହେଉଛି ଓଲ୍ଡେଷ୍ଟ ଦୁର୍ଗା ମଣ୍ଡପ। ଆଉ ଏଠି ପୂଜା କର୍ମ ଉପରେ ଷ୍ଟ୍ରେସ୍ ବେଶୀ ଦିଆଯାଏ, ଯେମିତି ପୂଜାଟା ଠିକ୍ ହେବ। ଆଉ ମନୋରଞ୍ଜନକୁ ଆଉ ବେଶୀ ଷ୍ଟ୍ରେସ୍ ଦେଉନି, କାହିଁକିନା ଆମେ ଚାହୁଁ ପୂଜାଟା ଠିକ୍ ହେଉ।
ପୂର୍ଣ୍ଣେଶ୍ୱରୀ ମାଙ୍କ ନିକଟରେ ପୂଜା କରି ଆଶିଷ କାମନା କରିବା ସହିତ ମୀନା ବଜାରର ଢେର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, MBC news.
ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳ। କାଲି ଥିଲା ମାଙ୍କ ମହାନବମୀ ପୂଜା। ମାଙ୍କ ମହାନବମୀ ପୂଜାରେ ନିମାପଡ଼ା ଅଞ୍ଚଳର ଭୋଦର ପୀଠରେ କାଳିକା ନୃତ୍ୟ ଅନୁଷ୍ଠିତ ହୋଇଛି। ଏହି ପୀଠରେ ଯାହା ମନାସିଲେ ତାହା ପୂରଣ ହେବା ନେଇ ବିଶ୍ୱାସ ରହିଛି। ନବମୀ ନିଶାର୍ଦ୍ଧରେ କାଳିକା ପୂଜା ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଆଜି ହେଉଛି ମାଙ୍କ ବିଜୟା ଦଶମୀ ପୂଜା। ଦୁର୍ଗା ପୂଜା ଅବସରରେ ନିମାପଡ଼ା ଅଞ୍ଚଳର ଭୋଦର ଗ୍ରାମ ପଞ୍ଚାୟତରେ ମା ଭୋଦର ପୀଠରେ ନିଆରା ପରମ୍ପରା ରହିଛି। ଏହି ପୀଠରେ ନବମୀ ପୂଜା ଅବସରରେ ପବିତ୍ର କାଳିକା ନୃତ୍ୟ ପରିବେଷଣ ହୋଇଥାଏ। ଏହି ନିଆରା ପରମ୍ପରାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥାଏ। ପୌରାଣିକ ତଥ୍ୟ ଅନୁଯାୟୀ ଦେବୀ ମା ଦାନବଙ୍କୁ ବଧ କରିବା ପାଇଁ ନବମୀରେ କାଳୀ ରୂପ ଧାରଣ କରିଥିଲେ। ସେହି ପରମ୍ପରା ଅନୁଯାୟୀ ଏଠାରେ କାଳିକା ନୃତ୍ୟ ଅନୁଷ୍ଠିତ ହୋଇଥାଏ।
ଯେ କାଳିକାର ବେଶ ଏସବୁ ଦେଖି ଏତେ ଖୁସି ଲାଗୁଛି, ଏତେ ଶାନ୍ତି ଲାଗୁଛି। ଆମେ ବି କଟକରେ ରହୁଛୁ, ରହିପାରୁନୁ। ମାଙ୍କ ମହିମା କହିଲେ ସରେନି। ସେଇ ମାଙ୍କର ଯେତିକି କରୁଣା, ମା ଡାକିଲେ ଓ କରନ୍ତି।
ଭୋଦର ଗ୍ରାମସ୍ଥିତ ଦୁର୍ଗା ପୀଠରେ ସ୍ୱତନ୍ତ୍ର ରୀତିନୀତିରେ ମାଙ୍କୁ ପୂଜା କରାଯାଏ। ଷୋଡ଼ଶ ଉପଚାରରେ ମାଙ୍କୁ ଷଷ୍ଠୀରୁ ଦଶମୀ ତିଥି ପର୍ଯ୍ୟନ୍ତ ଆବାହନ କରାଯାଇ ପୂଜା କରାଯାଏ। ଏଠାରେ ନବମୀ ସନ୍ଧ୍ୟାରେ ମାନସିକଧାରୀମାନେ ଜୟ ଆଳତୀ ପ୍ରଦାନ କରିଥାନ୍ତି। ମାଙ୍କ ଆଶୀର୍ବାଦ ମିଳିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। କାଳୀଙ୍କ ଆଶୀର୍ବାଦ ପାଇବା ନିମନ୍ତେ ରାତି ଉଜାଗର ରହିଥାନ୍ତି ଆବାଳ ବୃଦ୍ଧ ବନିତା। ନୃତ୍ୟ ସମୟରେ ମା କାଳୀ ଭକ୍ତମାନଙ୍କ ମଥାରେ ଖଡ୍ଗ ରଖି ଆଶୀର୍ବାଦ ପ୍ରଦାନ କରିଥାନ୍ତି।
ପରମହଂସା ଆମର ଗ୍ରାମରେ ମିନିମମ୍ 500 ବର୍ଷରୁ ଉର୍ଦ୍ଧ୍ୱ ଆମର ଏ ପୂଜାର ପରମ୍ପରା। ସମସ୍ତେ ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏଇ ବିନିଦ୍ର ରାତି ପ୍ରହରରେ କାଳୀଙ୍କ ଦର୍ଶନ ପାଇଁ ମଧ୍ୟ ଆସନ୍ତି।
ଗୋଟେ ସ୍ୱପ୍ନ ଦେଲା ଭଳିଆ ସେ ପାରମ୍ପରିକ ମାନେ ତାର କୌଳିକ ବୃତ୍ତି ହିସାବରେ ପ୍ରତିବର୍ଷ ସେ ବି କରେ। ଆଉ କେହି ଅନ୍ୟ ଲୋକ ହେଇପାରନ୍ତି, ଯାହାକୁ ପ୍ରସନ୍ନ ହୁଅନ୍ତି ଠାକୁରାଣୀ ପୁରା ବର ଦେଲା ଭଳିଆ, ସିଏ ତାର ସେଇ କାଳୀ ଅବତାର ହେଇକରି ବୁଲେ।
ମା କାଳୀ ରାଜ୍ୟର ଅନେକ ସ୍ଥାନରେ ଦେଖିବାକୁ ମିଳନ୍ତି, କିନ୍ତୁ ପାହାନ୍ତି କାଳୀ ଭୋଦର ଛଡ଼ା ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳନ୍ତି ନାହିଁ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, MBC news.
ଶାରଦୀୟ ଉତ୍ସବରେ ସମସ୍ତେ ମତୁଆଲା। ମାଙ୍କ ଧରାବତରଣରେ ପୁଲକିତ ସମସ୍ତେ। ଏହାରି ଭିତରେ ଶେଷ ହୋଇଛି ମାଙ୍କର ନବରାତ୍ରି ପୂଜା। ପୂଜାର ନବମୀ ରାତିରେ ଅନୁଗୁଳରେ ପ୍ରଥମ କରି ଆୟୋଜିତ ହୋଇଥିଲା ଦାଣ୍ଡିଆ ନୃତ୍ୟ, ଯେଉଁଥିରେ ସାମିଲ ହୋଇଥିଲେ ସବୁ ବର୍ଗର ଲୋକେ।
ଶେଷ ହୋଇଛି ଦେବୀ ଦୁର୍ଗାଙ୍କର ନବରାତ୍ରି ପୂଜା। ମାଙ୍କ ଆରାଧନାକୁ ନେଇ ସବୁଠି ଭକ୍ତିପୂର୍ଣ୍ଣ ବାତାବରଣ ଥିବା ବେଳେ ନବମୀ ପୂଜାରେ ଆୟୋଜିତ ହୋଇଥିଲା ଦାଣ୍ଡିଆ ନୃତ୍ୟ। ଅନୁଗୁଳରେ ପ୍ରଥମ କରି ଏହି ଦାଣ୍ଡିଆ ନୃତ୍ୟର ଆୟୋଜନ ହୋଇଥିବା ବେଳେ ସବୁଠାରୁ ପୁରୁଣା ପୂଜା ମଣ୍ଡପ ଅମଲାପଡ଼ା ଏଥର 94 ବର୍ଷ ପୂଜା ଅବସରରେ ଆୟୋଜନ କରିଥିଲା ଏହି ଦାଣ୍ଡିଆ ନୃତ୍ୟ, ଯାହାକୁ କେହି ବି ହାତଛଡ଼ା କରିନଥିଲେ। ସବୁ ବର୍ଗର ପୁରୁଷ ଓ ମହିଳାଙ୍କଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତେ ଦାଣ୍ଡିଆର ଧୁନ୍ରେ ମସଗୁଲ ହୋଇଯାଇଥିଲେ।
ଆକ୍ଚୁଆଲି ଏଇ ଯୋଉ ପ୍ରଥାଟା ଆକ୍ଚୁଆଲି ଗୁଜରାଟର। ଅନେଷ୍ଟଲି ଆଜି ମତେ ଇଣ୍ଡିଆନ ବୋଲି ବହୁତ ପ୍ରାଉଡ ଫିଲ୍ ହଉଛି କି ଆମ କଲଚର ଆଉ ଟ୍ରାଡିସନ ଏତେ ରିଚ୍, ଏତେ ରିଚ୍ ଆମ କଲଚର ଆଣ୍ଡ ଟ୍ରାଡିସନ। ଆଉ ମୋତେ କିଛି କହିବା ଦରକାର ପଡ଼ିବନି, because at my back ଆପଣମାନେ ଦେଖିପାରୁଥିବେ ଆମେ କେତେ ମାତ୍ରାରେ ଏନ୍ଜୟ କରୁଛୁ। ଅ ଲଟ୍, ଅ ଲଟ୍। ବହୁତ ବଢିଆ ହେଇଛି। ଆଉ ପ୍ରଥମ ଥର ପାଇଁ ଅମଲାପଡ଼ା ଆଜି ଦାଣ୍ଡିଆର ଗୋଟେ ମାହୋଲ ସୃଷ୍ଟି କରିଛି। ନବରାତ୍ରି ଚାଲିଛି, ମାଙ୍କ ନବମୀ ତିଥିରେ ବି ଆଉ ସମସ୍ତେ ବହୁତ ଝୁମିକି ଡାନ୍ସ କରୁଛନ୍ତି। ମୁଁ ବି ବହୁତ ଝୁମିକି ଡାନ୍ସ କରୁଛି।
ଅମଲାପଡ଼ାରେ ଫାର୍ଷ୍ଟ ଟାଇମ୍ ହେଇଛି, ଏତେ ଖୁସି ଲାଗୁଛି। ସମସ୍ତେ ଏକାଠି ବି ବହୁତ ଏତେ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ ସବୁ।
ସନ୍ଧ୍ୟା ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଦାଣ୍ଡିଆ ନୃତ୍ୟର ଆସର, ଦାଣ୍ଡିଆ ନୃତ୍ୟର ତାଳେ ତାଳେ ସମସ୍ତେ ପାଦରେ ପାଦ ମିଶାଇ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଝୁମିଥିଲେ। ଡିଜେ ସାଉଣ୍ଡର ଧମାଲ ସମସ୍ତଙ୍କୁ ନାଚିବାକୁ ବାଧ୍ୟ କରିଥିଲା। ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ ଏଭଳି ପ୍ରୟାସ କରିଥିବା କହିଛନ୍ତି ଆୟୋଜକ। ସହରରେ ପ୍ରଥମ କରି ଏଭଳି କାର୍ଯ୍ୟକ୍ରମ ହୋଇଥିବାରୁ ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା।
ବହୁତ ଭଲ ଲାଗୁଛି। ସମସ୍ତଙ୍କ ମଝିରେ ଏତେ ଏନ୍ଜୟମେଣ୍ଟ, ଏତେ ଏକ୍ସାଇଟମେଣ୍ଟ ରହିଛି। ଅନୁଗୁଳ ଫାର୍ଷ୍ଟ ଟାଇମ୍ ଅର୍ଗାନାଇଜ କରୁଛି ସବୁ। ବହୁତ ସମସ୍ତେ ଏତେ ଏନର୍ଜେଟିକଲି ଡାନ୍ସ କରୁଛନ୍ତି, ବହୁତ ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଆମର ଅମଲାପଡ଼ା ଦୁର୍ଗା ପୂଜା କମିଟିର ଦାଣ୍ଡିଆ ନୃତ୍ୟ ଅନୁଷ୍ଠିତ ହେଇଛି। ବହୁତ ସଂଖ୍ୟାରେ ଲେଡ଼ିଜ୍ ମାନେ ଆସିଛନ୍ତି, ଦର୍ଶକ ମଧ୍ୟ ଅଛନ୍ତି, ଏଇଟା ଗୋଟେ ଉପଭୋଗ କରୁଛନ୍ତି। ଆଜି ନବରାତ୍ର ଶେଷ ହେଲା, ନବରାତ୍ର ଦିନ ଦାଣ୍ଡିଆ ନୃତ୍ୟ ହୁଏ, ତେଣୁ ଦାଣ୍ଡିଆ ନୃତ୍ୟ ସବୁ ଉପଭୋଗ କରୁଛନ୍ତି।
ଆଜି ବିଜୟା ଦଶମୀ, ଏଥିପାଇଁ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ରାବଣ ପୋଡ଼ି ସହ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ସୋନପୁର ବ୍ଲକ ଝିଙ୍କି ଗାଁରେ ଜଣେ ମହିଳା ଆଜି ଚାରୋଟି ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ନବଜନ୍ମିତ ଶିଶୁମାନେ ମୃତ୍ୟୁବରଣ କରିଥିବା ବେଳେ ମାର ଅବସ୍ଥା ସୁସ୍ଥ ରହିଛି। ଝିଙ୍କି ଗାଁର ମିନତୀ ମୁଣ୍ଡା ଆଜି ସକାଳୁ ଘରେ ଦୁଇଟି ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ପୁନର୍ବାର ଯନ୍ତ୍ରଣା ହେବାରୁ ତାଙ୍କୁ ସୋନପୁର ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ପୁନର୍ବାର ଦୁଇଟି ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ପ୍ରିମେଚ୍ୟୁର ଡେଲିଭରି ଯୋଗୁଁ ଶିଶୁମାନେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସେପଟେ ସୋନପୁର ଡାକ୍ତରଖାନାରେ ମହିଳା ଜଣକ ସୁସ୍ଥ ଥିବା ଡାକ୍ତର କହିଛନ୍ତି।
ମିନତୀ ମୁଣ୍ଡା ବୋଲେ ମା ଜଣେ ଆସିଲେ, ତାକେ ସାଙ୍ଗରେ ଆଶା କମ୍ପାନୀ କଲେ। ତ ଆକ୍ଚୁଆଲି ତାର ଗର୍ଭଟା 6 ମନ୍ଥ ପ୍ଲସ୍ ହେଉଛି, 7 ମନ୍ଥ କମ୍ପ୍ଲିଟ୍ ନାଇଁ ହେଇ। ତାର ପେନ୍ ହେଲା ଆଉ ତାର ଯୋଡ଼େ ଛୁଆ ଘରେ ବାହାରି ପଡ଼ିଲା, ଆଉ ଗୋଟେ ରାତିରେ, ଆଉ ଗୋଟେ ଅନ୍ଧି ରାସ୍ତାରେ ବାହାରିଲା, ଆଉ ଗୋଟେ ଆମେ ଇନୁ ବାହାର କଲୁ। ଏଠି ଯେ ଆକ୍ଚୁଆଲି ଏଇଟା ଏଠି ଯେ ଏବର୍ସନ୍ ହେ, ଆଉ ସବୁ ଛୁଆମାନେ ବିଲୋ 500 ଗ୍ରାମ ହେଉଛନ୍। ତ ଏଠି ଯେ ରେୟାର ଜିନିଷଟା କ୍ୱାଡ୍ରୁପ୍ଲେଟ୍ କହିସୁଁ ଆମେ, ଆଉ ଏଇଟା ଲାଖେରେ ଗୋଟେ ହେସି। ଆକ୍ଚୁଆଲି ମା ତ ଷ୍ଟେବଲ୍ ଅଛି, ଛୁଆମାନେ ଆଉ ଜୀବନ ନାହିଁ।
ବିଦ୍ୟୁତ ଆଘାତରେ ଦୁଇ ମହିଳା ମୃତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ତେନ୍ତୁଳିଡିହ ଗାଁର ଆଜି ମଧ୍ୟାହ୍ନରେ ଦୁଇ ମହିଳା ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛନ୍ତି। ମୃତ ମହିଳା ହେଲେ ତେନ୍ତୁଳିଡିହ ଗାଁର ମମତା ମହାପାତ୍ର ଓ ବିଦୁଲତା ମହାପାତ୍ର। ଘରର ଏକ ଲୁହା ଗ୍ରିଲକୁ ଧରିବା ବେଳେ ଜେଜେ ଶାଶୁ ବିଦୁଲତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ତାଙ୍କୁ ରକ୍ଷା କରିବାକୁ ଯାଇ ତାଙ୍କର ନାତୁଣୀ ବୋହୂ ମମତା ବିଦୁଲତାଙ୍କୁ ଧରି ପକାଇବା ବେଳେ ତାଙ୍କୁ ମଧ୍ୟ ବିଦ୍ୟୁତ ଆଘାତ ଲାଗିଥିଲା। ତୁରନ୍ତ ବାଲୁଙ୍ଗା ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅଞ୍ଚଳରେ ବଜ୍ରପାତରେ ଦୁଇ ମୃତ। ମହିଧରପୁର ଛକରେ ଫଳ ବିକୁଥିବା ବେଳେ ବଜ୍ରାଘାତରେ ଦୋକାନୀ ମୃତ। ମୃତକ ହେଲେ ମହିଧରପୁର ଗାଁର ପତିତ ପ୍ରଧାନ। ସେପରି ଆଠଗଡ଼ ନରସିଂହପୁର ଥାନା ଅନ୍ତର୍ଗତ ବାଲିଝରି ଗାଁରେ ବଜ୍ରପାତରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସେହି ଗାଁର ବୁଦ୍ଧିମାନ ବେହେରା। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଧାୟକଙ୍କ ଜାଲ ଫେସବୁକ୍ ଆଇଡିରୁ ମୋବାଇଲ ମାଗି ହରଡ଼ଘଣାରେ ଯୁବକ। ଫେକ୍ ଆଇଡିରୁ ମୋବାଇଲ ଦୋକାନୀକୁ ମୋବାଇଲ ପଠାଇବାକୁ କହିବା ପରେ ଯୁବକଙ୍କୁ ଅଭିନବ ଢଙ୍ଗରେ କାବୁ କରିଥିଲା ପୋଲିସ। ତେବେ ଏକାଧିକ ବ୍ୟକ୍ତିଙ୍କ ସନ୍ଦେହରେ ଘଟଣାର ଚାଲିଛି ଛାନଭିନ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ନାଁରେ ଜାଲ ଫେସବୁକ୍ ଆଇଡି। ଆଉ ଫେସବୁକ୍ ଆଇଡିରୁ ଦଶମତୀ ମୋବାଇଲ ଦୋକାନୀକୁ ମୋବାଇଲ ପଠାଇବାକୁ କହି ପୋଲିସ ହାବୁଡ଼ରେ ଫସି ଯାଇଛନ୍ତି ଅଭିଯୁକ୍ତ। ଦୋକାନୀଙ୍କ ପାଖରୁ ସୂଚନା ପାଇବା ପରେ ଘଟଣା ସମ୍ପର୍କରେ ପ୍ରଥମେ ବଲାଙ୍ଗୀର ଏସ୍ପିଙ୍କୁ ଅବଗତ କରିଥିଲେ ବିଧାୟକ ସରୋଜ ମେହେର। ପରେ ଅଭିଯୁକ୍ତକୁ ଧରିବାକୁ ଯୋଜନା କରିଥିଲା ପୋଲିସ। ଯୁବକର କହିବା ଅନୁଯାୟୀ ବାବାଶଙ୍କର ବସ୍ରେ ବଲାଙ୍ଗୀରକୁ ଏକ ନକଲି ମୋବାଇଲ ପ୍ୟାକେଟ ପଠାଯାଇଥିଲା। ତେବେ ବସ୍ରୁ ମୋବାଇଲ ପ୍ୟାକେଟକୁ ରିସିଭ୍ କରିବା ସମୟରେ ଯୁବକ ଜଣକୁ କାବୁ କରିଥିଲା ପୋଲିସ। ଅଭିଯୁକ୍ତ ଯୁବକ ହେଉଛି ବଲାଙ୍ଗୀର ବରପାଲିପଡ଼ାର ଲୋପାନ ମିଶ୍ର।
ଆଉ ସେଥିରେ ଅନଲାଇନ୍ ଚାଟିଂ ବି ଚାଲିଥିଲା ସେ ଫେକ୍ ଆଇଡ଼ିର ମୋର।
ମୋ ନାଁରେ ଯେନ୍ଟା ଖୋଲା ହେଇଥିଲା। ତାପରେ ସେନ ବରଗଡ଼ ଲାଗି ଗୋଟେ ମୋବାଇଲ ସେ ଦୋକାନ ବାଲାକେ ସେ ଫେକ୍ ଆଇଡ଼ିରୁ ସରୋଜ ମେହେର ଯେନ୍ଟା ଥିଲା ସେନ ମଗାଲେ। ସେ ମଗାଲା ପରେ ସେ ବରଗଡ଼କେ ପଠାବା ଲାଗି କହିଲେ। ସେ ବୋଲା ବରଗଡ଼ ସୁବିଧା ନାଇଁ ହୁଏ, ତ ବଲାଙ୍ଗୀର ପଠେଇଦେବ ବୋଲି କହିଲେ। ବଲାଙ୍ଗୀର ପଠାବାଟା ଫାଇନାଲ୍ ଯେତେବେଳେ ହେଇଗଲା, ମୁଇଁ ତାପରେ ସାଙ୍ଗେ ସାଙ୍ଗେ ଟେଲିଫୋନ୍ରେ ବା ମୋବାଇଲରେ ଫୋନ୍ କଲି ଏସ୍ପିଙ୍କୁ। ଆରେ ବାଦ ସବୁ ବତେଇଦେଲି ଆଉ ଏନ୍ତା ଏନ୍ତା ହେଇଛେ ବୋଲାକେ, ଆଉ ଆପଣ ସେନ ଯେଲେ ଯିବା, ସେ ଯେନ୍ ବସ୍ରେ ପଠାଇବା ସେ ବସ୍ କେତେ ଟାଇମ୍ରେ ପହଞ୍ଚିବା କାଣା ପରେ। ଆଉ ତାପରେ ଦୁଇଟା ହେନ ସିଭିଲ୍ ଡ୍ରେସ୍ରେ ଦୁଇଟା ଷ୍ଟାଫ୍ ରହିଲେ ସେ ପାଖେ, ଆଉ ଆମର ବି ଦୁଇଟା ପିଲା ଆମେ ଆଡ଼ଭାନ୍ସ ପଠେଇକି ସେନ ଦୁଇଟା ପିଲା ତାର ସାମ୍ନା ଦୋକାନରେ ଅଟକେଇ ଦେଇଥିଲୁ ଆମର ଯେନ୍। ତାପରେ ଆମର ପିଲା, ତାପରେ ଆମେ କାଣା କଲୁ, ଦୁଇଟା ପିଲା ଆମର, ସେ ଦୁଇ ପିଲାକେ ଫେର୍ ସେ ବସ୍ରେ ବସେଇକି ଫେର୍ ପଠେଇ ନାଇଁ, ଗୋଟେ ବସ୍ରେ ଗଲା, ଗୋଟେ ବାଇକ୍ରେ ଗଲା, ପଠାଗଲା। ପଠାଲା ପରେ ସେନ ତାପରେ ଯେତେବେଳେ ସେ ରିସିଭ୍ କଲା ଡ୍ରାଇଭର, ଆମର ପିଲା ତାହାକେ ଧରି ପକାଲା। ତାପରେ ପୋଲିସ ପହଞ୍ଚିଲେ, ପୋଲିସ ତାକୁ ଆରେଷ୍ଟ କରିକି ବଲାଙ୍ଗୀର ନେଲେ, ବଲାଙ୍ଗୀର ପାଟଣାଗଡ଼।
ଏହି ଘଟଣାରେ ଏକାଧିକ ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ଅଧିକ ତଦନ୍ତ ଜାରି ରଖିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ତେବେ ରବିବାର ରାତି ଓ ସୋମବାର ଦିନସାରା ତଦନ୍ତ ପରେ ସନ୍ଧ୍ୟାରେ ଅଭିଯୁକ୍ତ ଯୁବକକୁ ଛାଡ଼ିଦେଇଛି ପୋଲିସ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ନାଁରେ ଜାଲ ଫେସବୁକ୍ ଆକାଉଣ୍ଟ କରି ମୋବାଇଲ ଦୋକାନୀଙ୍କୁ ଏକ ମୋବାଇଲ ମାଗିବା ଘଟଣା ଶେଷରେ ବଲାଙ୍ଗୀରର ଜଣେ ଯୁବକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ସମ୍ପୃକ୍ତ ଅଭିଯୁକ୍ତ ଯୁବକଙ୍କୁ ବଲାଙ୍ଗୀର ପୋଲିସ ସହାୟତାରେ ପାଟଣାଗଡ଼ ପୋଲିସ କାବୁ କରି ଏହି ଘଟଣାରେ ଏକାଧିକ ଅଭିଯୁକ୍ତଙ୍କ ସମ୍ପୃକ୍ତି ରହିଥିବାରୁ ଘଟଣାର ସବିଶେଷ ତଦନ୍ତ ପରେ ଆବଶ୍ୟକ ସୂଚନା ଦିଆଯିବ ବୋଲି ପାଟଣାଗଡ଼ ପୋଲିସ ପ୍ରକାଶ କରିଛି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।